ସୁନ୍ଦରଗଡ଼ ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ବମ୍ଫେଇ ଗ୍ରାମରେ ଲକ୍ଷ୍ମୀପୂଜା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମହାଲକ୍ଷ୍ମୀ ଯୁବକ ସଂଘ ପକ୍ଷରୁ ଅନୁଷ୍ଠିତ ଲକ୍ଷ୍ମୀପୂଜା 1989 ମସିହାରେ ସ୍ୱର୍ଗତ ଛବିଳ ନାୟକ, ସ୍ୱର୍ଗତ ବାସୁଦେବ ନାୟକ, ଟଙ୍କଧର ନାୟକ, ପ୍ରଦୀପ ପଟେଲ, ବିଜୟ କୁମାର ନାୟକ, ସର୍ବେଶ୍ୱର କାଲଙ୍କ ପ୍ରଚେଷ୍ଟାରେ ଗାଁରେ ଲକ୍ଷ୍ମୀପୂଜା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଛୋଟ ପିଲାମାନଙ୍କୁ ପୁଚି, ଅନ୍ଧପୁଟୁଳି ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ପୂଜାରେ ଚୈତନ୍ୟ କାଲ କର୍ତ୍ତା ହୋଇଥିବା ବେଳେ ରଜତ ରଥ ପୂଜା କାର୍ଯ୍ୟ ତୁଲାଇଥିଲେ। ଆୟୋଜକ କ୍ଲବର କର୍ମକର୍ତ୍ତା ବିଜୟ କୁମାର ନାୟକ, ପ୍ରଦୀପ ପଟେଲ, ରଜକୁମାର ପଟେଲ, ରଜକୁମାର ପଟେଲ ପ୍ରମୁଖ ବ୍ୟକ୍ତିମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ କାର୍ଯ୍ୟ ପରିଚାଳିତ ହୋଇଥିଲା। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।